ନାଇଁ ଜାନବାର ତାହେଲେ ରାବଣ କେନ୍ତା କରି ମଲା ବୋଲି କରି କହୁଛ।
ରାବଣ କେ ଯେତେ ଜାଣିଛୁ କି ବେଟା?
ନାଇଁ ଜାନେ ଗୋ।
ଠିକ ଅଛି, କହମା ଆଜ୍ଞା। ରାବଣର କଥା ତ କହମା, ଶଙ୍କର କଥା କହମା ନାଇଁ ଗୋ? ଛୁଆ ଲାଗି ନାଇଁ କି?
ହେ ରାବଣ ମହରା ଖାଇ କରି ମଲା।
ମୋର ଛୁଆ ରାବଣ କେନ୍ତା କରି ମଲା ବୋଲିକରି ପଚାରୁଛି।
ଆମର ରାବଣ ମହରା ଖାଇ କରି ମଲା।
ନାଇଁ। ଏଇ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର। ହରି ହରି ବୋଲ। କାର୍ତ୍ତିକ ମାସ କାହିଁକି ପାଳନ କରାଯାଏ?
ଆର୍ ରାବଣ କାଁ କାଜେ ମଲା?
ଶୁଣ ସୁଜନେ ଦେଇ ମନ, ପୁରାଣର ଏହି ବିଧାନ। ଶୁଣ ସୁଜନେ ଦେଇ ମନ, ପୁରାଣର ଏହି ବିଧାନ। ଏକ ଦିନେ ପ୍ରଭୁ ନାରାୟଣ କ୍ଷୀର ସମୁଦ୍ରେ ଯେ ଶୟନ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ଧାରଣ। ଭଗବାନ ଗୋଲକ ବିହାରୀ ବିଷ୍ଣୁ ଯେତେବେଳେ କ୍ଷୀର ସମୁଦ୍ରରେ ଶୟନ କରିଥିସନ୍, ଶଙ୍ଖ ଚକ୍ର ଗଦା ପଦ୍ମ ସେ ଗୋଟେ ହସ୍ତରେ ଚକ୍ର ଘୁମୁଥାଏ, ଗୋଟେ ହସ୍ତରେ ଶଙ୍ଖ ଧରିଥିବେ, ଗୋଟେ ହସ୍ତରେ ପଦ୍ମ ଫୁଲ ଧରିଥିବେ, ଆଉ ଗୋଟେ ହସ୍ତରେ ଗଦା ଧରିଥିବେ।
ହଁ। ହଏ ଗୋ। ହଁ, ହଁ। ଧରିଥିଲେ ଗୋ। ହଁ, ହଁ।
ଯେତେବେଳେ ଭଗବାନ କ୍ଷୀର ସମୁଦ୍ରରେ ଶୋଇଛନ୍, ଶୋଉ ଶୋଉ ତାଙ୍କର ଟିକେ ଆଖି ଲାଗିଗଲା।
ହଁ।
ଆଗୋ ସେହି ସମୟରେ ତୁ ଜାଣ, ପାଣିରେ ଭାସିଲା ଟିପଣ। ପଞ୍ଚଜନ୍ୟ ଶଙ୍ଖ ଜାଣ, ପାଣିରେ ଭାସିଲା ଟିପଣ। ନନିଲ।
ହଁ, ହଁ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି ଶୟନ କରିଥିଲେ, ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ଶଙ୍ଖର ନାମ ହେଉଛି ପଞ୍ଚଜନ୍ୟ ଶଙ୍ଖ।
ହଁ। ହଏ
ସେଇ ପଞ୍ଚଜନ୍ୟ ଶଙ୍ଖ ପାଣିରେ ପଡ଼ିଗଲା।
ହଁ।
ତ ଯେତେବେଳେ ପାଣିରେ ପଞ୍ଚଜନ୍ୟ ଶଙ୍ଖ ଭାସି ଯାଉଛି, ଆଗ ଶଙ୍ଖରୁ ଦାନବ ଏ ଜନ୍ମ, ଶଙ୍ଖାସୁର ବୋଲି ଯେ ନାମ।
ହଏ।
ବ୍ରହ୍ମାଙ୍କ ବେଦ ପାଠ ନେଲା, ମର୍ତ୍ତ୍ୟରେ ଅତ୍ୟାଚାର କଲା।
ହଁ, ହଁ।
ତ ଯେତେବେଳେ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ପଞ୍ଚଜନ୍ୟ ଶଙ୍ଖ ପାଣିରେ ଭାସିଗଲା, ସେ ପଞ୍ଚଜନ୍ୟ ଶଙ୍ଖରୁ ଗୋଟେ ରାକ୍ଷସ ଜନ୍ମ ହେଇଥିଲା।
ହଏ ଗୋ। ହଁ, ହଁ।
ଶଙ୍ଖରୁ ଜନ୍ମ ହେଲା ବୋଲିକରି ତାଙ୍କୁ ଶଙ୍ଖାସୁର ବୋଲି କରି ଦେଇଥିଲେ, ନାମ ଦେଇଥିଲେ।
ହଁ, ହଁ।
ତ ସେଇ ଶଙ୍ଖାସୁର ଭଗବାନ ବିଷ୍ଣୁକେ ଖାଇଦେମି ବୋଲିକରି ଚିନ୍ତା କଲେ।
ହଏ ଗୋ। ହଁ, ହଁ।
ବେଦପତି ବ୍ରହ୍ମାଙ୍କର ବେଦକେ ଛଣେଇ ଆଣିଥିଲା।
ନେଇଥିଲେ।
ଆଗ ସେହି ସମୟରେ ନାରାୟଣ ମତ୍ସ୍ୟ ରୂପ ସେ ହଁ, ଆମର ଗଣେଶ୍ୱର ଏବଂ ମୁକୁନ୍ଦ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍।
କଲେ ଧାରଣ।
ହଁ।
ତାର ସଙ୍ଗେ ସଙ୍ଗେ ଆମର ବାଳକ ଜଣେ ଆସିଥିଲା, ସେ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ ଏକବାର।
ହଇ ଗୋ। ହରି ହରି ବୋଲ।
ତ ଶଙ୍ଖାସୁରର ଅନ୍ୟ ଅତ୍ୟାଚାରକେ ନାରାୟଣ ସହି ନେଇ ପାଇଲେ, ଆଉ ସେଇ ସମୟରେ ମତ୍ସ୍ୟ ରୂପ ଧାରଣ କଲେ,
ହଁ, ହଁ। କଲେ ଗୋ।
ଭଗବାନ ମା ছেলে গো।
ମାଛ ରୂପ। ହଁ, ଆଉ ଯେତେବେଳେ ଶଙ୍ଖାସୁରକେ ବଧ କରିଛନ୍, ବେଦପତି ବ୍ରହ୍ମା କହିଲେ ବିଷ୍ଣୁଙ୍କୁ, ଶୁଣ ହେ ପ୍ରଭୁ ନାରାୟଣ, ଜଳରେ କରିବ ଶୟନ, କାର୍ତ୍ତିକ ମହାପୁଣ୍ୟ ମାସ, ଏହାକୁ ପାଲିବେ ଯେ ସନ୍ତ।
ହଁ, ହଁ। କାଣା?
ନନିଲ, ଯେତେବେଳେ ଶଙ୍ଖାସୁରକୁ ମତ୍ସ୍ୟ ଅବତାର ଧାରଣ କରି କରି ପ୍ରଭୁ ନାରାୟଣ ବିନାଶ କରିଛନ୍, ବେଦପତି ବ୍ରହ୍ମା କହିଲେ ବିଷ୍ଣୁଙ୍କୁ, ହେ ପ୍ରଭୁ ନାରାୟଣ, ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ତମେ ଜଳରେ ରହିବ, ପାଣି ଭିତରେ ତମେ ରହିବ।
ହଁ, ହଁ। ହଇ ଗୋ। କାଣା? ହଁ, ହଁ। ରହିବ।
ତ ସେଇ ଏକ ମାସକୁ କାର୍ତ୍ତିକ ମାସ ବୋଲିକରି ସମସ୍ତେ କହିବେ।
ହଁ, ହଁ।
ଆଉ ସେଇ କାର୍ତ୍ତିକ ମାସକୁ ଯିଏ ଯଦି ପାଣି ଗାଧବା ବୋଇଲେ ଅତ୍ୟନ୍ତ ପୁଣ୍ୟ ଅର୍ଜନ କରିବା।
କହିବେ ଗୋ। ହଁ। ହଇ। ହଁ, ହଁ।
ତ ଏଇଟା କେନ୍ ପୁରାଣରେ ଲେଖା ହେଇଛି?
କେନ୍ ପୁରାଣରେ?
ଆଗ ମତ୍ସ୍ୟ ପୁରାଣର ଏ ବୀର, ଶୁଣୁଥିବ ହେ ସାଧୁ ନର, ଯାହା ଜାଣିଲି ଦେଲି କହି, ଅଜ୍ଞାନ ମୂର୍ଖ ମୁଁ ଅଟଇ। ଏହି ପ୍ରକାରେ ଭଗବାନ ନାରାୟଣ ଏକ ମାସ ପର୍ଯ୍ୟନ୍ତ ବେଦପତି ବ୍ରହ୍ମାଙ୍କର କଥା ମାନିକରି ସେ ଜଳରେ ଜଳଶୟନ କରସନ୍।
ହଁ, ହଁ।
ତ ସେଟାକେ କାର୍ତ୍ତିକ ମାସ ବୋଲିକରି ମାନ୍ୟତା କରସନ୍।
କରସନ୍ ଗୋ।
ନନିଲ, ଏ ସୁରନୀ କଥାରେ ଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ଯଦି ବଜାରକେ ଯିବ ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଁ, ହଁ। କାଇଁ ବୋଲି? ପାଠ। ହାଟ। ଆଚ୍ଛା। ହେବ।
ହି ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାରା,
ଟିକେ ଟିକେ ଟିକେ।
ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାରା, আর ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ଦାଗୁଡ଼ା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ଦାଗୁଡ଼ା ତାଙ୍କର ଘର। ହେ ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାରା, ଏ ମାମୁ ଗୋ ମାମୁ ଗୋ ଶୁଣୁଥ ଗୁରୁର ତାରା। ନନିଲ, ମୋର ଗୁରୁ ହେଲେ ଫକୀର ନାୟକ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ, ହଁ। ଫକୀର ନାୟକ। ଚିନ୍ଦାଗୁଡ଼ା।
ଏ ତ କହିଲା ଗୁଲୁର ନା କାଁ?
ନୂଆପଡ଼ା।
ଏ ମା ତମର ଗୁରୁଟା ଗଲା ବୋଲେ।
ଏ ଗୁରୁ ବୋଇଲି କେ ମୋର ଗୁରୁର ନା କାଁ କହିଲି?
ଇହାଦେ ତମରଟା ଆସିଲା ଗୋ।
ଇହାଦେ ତମରଟା ଖାଇ କହିବ।
ମାମୁ ଗୋ ଟା କରି ଯାଉଛି,
ନାଗର ବୁଢ଼ା ଦାନ୍ତ ଖୋଲିଗଲା।
ତୁମେ ବଡ଼ ହରବରିଆଟା, ଆଗୋ ପାସ୍କେ ଆସି କହୁଥିସ କହ ତୁମର ନାଁଟା। ପାତି ମାକଡ଼ ନା ଗୋ ତୁମେ ମା ଗୋ, ସତେ ଗୋ।
ଏ ମା, ମକେ ମୋର୍ ମା ଜନମ ନି କଲା ଯେ ନେକେ ଯେ ଗୁଲା ମୁଲା ମୁଇଁ ମାକର ବାରିଥିଲି ନା କେହେନ ପଛେ ହେଟା ମୋର୍ ଆଇ ବୁଢ଼ୀ ଚେଷ୍ଟା କଲା କେ ସବୁ ମୋର୍।
ଆରେ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ହେ, ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଳ ଶୁକ୍ରବାର ବଜାର, ରାଜା ଖଡ଼ିଆଳ ଶୁକ୍ରବାର ବଜାର, ବୁଲି ଆଇଲେ କୁଏ ଦେବୁ ତୁମର ମନ କଲାଟା। ବୁଲି ଆଇଲେ କୁଏ ଦେବୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ନନୀର।
ହଁ।
ଶୁଣୁଛ କାଁ?
ଶୁଣୁଛେ ଗୋ।
କାଣା ଶୁଣୁଛ?
ତୁମର ନାଁ ଗା?
ହେ ରମାକାନ୍ତ ବୋଲି ନାଁଟା ମୋହର, ଏ ମାମୁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସକର ଗେଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଛିନ୍ଦାଗୁଡ଼ା, ଆର୍ ଜିଲ୍ଲା ନୂଆପଡ଼ା।
ଏ ସତେ
ଆଇବ ଗୋ ବୁଲି, ବୁଲି ଆଇଲେ ପିଲା କି ବୁଲେ ନେ ମୁଁ ତାଙ୍କୁ ଏ ପାଶେ ଅଛେ ଖାଲି। ଆମର ରାଜା ଖଡ଼ିଆଲ ଶୁକ୍ରବାର ରାଜା, ରାଜା ଖଡ଼ିଆଲ ଆର୍ ଶୁକ୍ରବାର।
ଏ ମା,
ଆର୍
ହେଟା ଗେଗାସୁ ଯେ ତୋକେ ପେଟ ଦୁଖାସି କେ?
ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ନନୀ ହୋ, ତମେ ବଡ଼ା ମଲମଲିଆଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ନନୀ।
ଆ କାହା ପୁତା?
ଏ ସୁର ନନୀ।
ଓ।
ତ ଏହି ପ୍ରକାରେ ମୋର ନାଁ।
ହେ ନନି, ତୋର ମା ଘରେ ଅଛେ ପୁତା।
ମାଇ ମା, ତୁମେ କିଏ କହୁଛ ରେ ଗୋ?
ଏ ବନି।
ବାବା।
ତୋର ଦିଦି।
ଇହାଦେ ଦୁର୍ଗା ପୂଜାଙ୍କର କଥା କହ।
ହଁ ହଁ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସର୍ବପ୍ରଥମେ କିଏ ପୂଜା କରିଥିଲେ?
ହଁ ହଁ, ଛିଡ଼ା ହେଇଗଲ ନା ଗୋ ମଙ୍ଗଳ କରି।
ଯେହେତୁ ଭଉଣୀମାନେ ଭାଇ ଜିତା କଲେ ବେଲେ ସମସ୍ତେ ମା ଦୁର୍ଗାଙ୍କୁ ପୂଜା କଲେ।
ହଁ। କଲେ ଗୋ। ହଁ।
ପହିଲା କିଏ ଦୁର୍ଗାକୁ ପୂଜା କରିଥିଲେ?
ହଇ ଗୋ।
ପହଲା କେ ଦୁଗଡ଼ା ପୂଜା।
ଦୁର୍ଗା ଦ୍ୱାରକା।
ହେ ଶୁଣ ଶୁଣ ରେ ମୋର ଗେଲାଇବନି,
କାଣା ନା ନା ନା।
ଆର୍ ଶୁଣ ଶୁଣ ରେ ମୋର ଗେଲାଇବନି, ଶୁଣ ଦେଇ କରି ମନ ବଉଳ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଶୁଣ ଶୁଣ ରେ ମୋର ଗେଲାଇବନି, ଶୁଣ ଶୁଣ ରେ ମୋର ଗେଲାଇବନି, ଶୁଣ ଦେଇ କରି ମନ ବଉଳ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଏକ ରାଜରେ ଜାଣ ବୃହଦତ୍ତ ବୋଲି ରାଜା ନାମ। ଆଗ ଦୁଇ ପତ୍ନୀ ଘେନି ଦେଖ ସୁଖେ କଟଇ ଦିନ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ସଜନୀ, ଶୁଣ ଦେଇ ମନ, ଶୁଣ ଦେଇ ମନ। ଗୋଟେ ରାଜ୍ୟରେ ରାଜାଟେ ଥିଲେ।
ହଁ ହଁ।
ତାଙ୍କର ନାମ ହଉଛି ବୃହଦତ୍ତ।
ହଇ ଗୋ।
ତାଙ୍କର ଦୁଇଟା ପାଟରାଣୀ ଥିଲେ।
ହଁ ହଁ।
ତାଙ୍କ ଗୃହରେ ପୁଅ ଝିଅ ନେଇ ହୋଇଥାଏ।
ନେଇ ହୋଇଥାଇ ଗୋ।
ତ ଗୋଟେ ଋଷି ମୁନିଙ୍କର ପାସ୍କେ ସେ ରାଜା ଗଲେ।
ହଁ ହଁ।
ଆଉ ତାଙ୍କର ସବୁ ମନର କଥା ଖୋଲିକରି କହିଲେ।
କହିଲେ ଗୋ।
ତ ଋଷି କହିଲେ, ମୁଇଁ ତମକୁ ଗୋଟେ ଫଳଟେ ଦଉଛି, ଆଉ ସେ ଫଳକେ ନେଇକରି ତମର ପାଟରାଣୀକେ ଖାଇବା ପାଇଁ ଦେବ,
ହଁ। ହଇ ଗୋ। ହଁ ହଁ।
ବୋଲେ ଗ୍ୟାରେଣ୍ଟି
ସେଇ ଗର୍ଭବତୀ ହେବେ ବୋଇଲେ।
ହଇ ଗୋ।
ତ ରାଜା ସେଇ ଫଳକେ ଧରିକରି ଅତ୍ୟନ୍ତ ଖୁସି ହେଇକରି ଘରକେ ଆସିଲେ।
ହଁ ହଁ।
ଘରକେ ଆସିଲା ପରେ ତାଙ୍କର ଦୁଇଟା ପାଟରାଣୀ ଥିଲେ।
ହଇ ଗୋ।
ଇ ଫଳକେ ଯଦି ଗୋଟେ ରାଣୀକେ ଦେଲେ ଆଉ ଗୋଟେ ରାଣୀଙ୍କର ମନ ଦୁଃଖ ହେବା,
ମନ ଦୁଃଖ ହେବା।
ହେବା।
ଇ ତାକୁ ଦେଇ ବେଲେ ଇ ତାଙ୍କର ମନ ଦୁଃଖ ହେବା।
ହଁ ହଁ।
ବୋଲେ ରାଜା କାଣା କଲେ, ସେ ଫଳକେ ଦୁଇ ଭାଗ କରି କାଟିଦେଲେ ଆଉ ଦୁଇଟା ରାଣୀକେ ଅଧା ଅଧା ଖାଇବା ପାଇଁ ଦେଲେ।
କାଣା କଲେ ଗୋ? ହଁ ହଁ। ହଇ ଗୋ।
ଆଗ ଦୁଇ ରାଣୀ ଗର୍ଭ ଦେଖ ଶିଶୁ ହେଲେ ଜନମ, ଶୁଣ ଶୁଣ। ଅଧା ଗଢ଼ା ଶରୀରରେ ଶିଶୁ ହେଲେ ଜନମ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ବଉଳ, ଶୁଣ ଦେଇ ମନ, ଆରେ ଶୁଣ ଦେଇ ମନ। ନନିଲ ତ ଯେତେବେଳେ ଦୁଇଟା ରାଣୀ ଅଧା ଅଧା ଫଳ ଖାଇଛନ୍, ସେମାନେ ଗର୍ଭବତୀ ହେଇକରି ଅଧା ଅଧା ଶିଶୁକେ ଜନ୍ମ କରିଛନ୍।
ହଁ ହଁ। ହଇ ଗୋ। ହଁ ହଁ।
ଓହୋ, ଦୁଇ ରାଣୀ।
ଗୋଟେ ରାନୀ ଗର୍ଭରୁ ଅଧା ଶିଶୁ ଜନ୍ମ ହେଲେ, ଆଉ ଗୋଟେ ରାନୀ ଗର୍ଭରୁ ଅଧା ଶିଶୁ ଜନ୍ମ ହେଲେ।
ଜନ୍ମ ହେଲେ। ଜନ୍ମ ହେଲେ ଗୋ।
ତ ସେଇ ଅଧା ଗଢ଼ା ଶିଶୁ ଶରୀରକେ ମୁଇଁ କାଣା କର୍ମି ବୋଲେ ଗୋଟେ ନଦୀ କୂଳରେ ଫିଙ୍ଗି ଦେଇଛନ୍।
ହଁ ହଁ। ହଇ ଗୋ। ହଁ ହଁ।
ଆଗ ତ ସେଇ ରାଜ୍ୟରେ ଗୋଟେ ରାକ୍ଷସୀ ଥିଲା।
ହଁ।
ଆଗ ଜାରା ବୋଲି ରାକ୍ଷସୀ ଜାଣ, ତାକୁ କଲେ ଭକ୍ଷଣ, ଶୁଣ ଶୁଣ। ଆରେ ଜରା ରାକ୍ଷସୀ ଗର୍ଭ ଜାଣ, ଶିଶୁ ହେଲେ ଜନମ, ଶୁଣ ଶୁଣ। ଆରେ ଜରାସନ୍ଧ ବୋଲି ତାଙ୍କରି ନାମ, ଜରାସନ୍ଧ ବୋଲି ତାଙ୍କରି ନାମ, ଶୁଣ ଦେଇ କରି ମନ ସୁଜନେ, ଶୁଣ ଦେଇ ମନ, ଆରେ ଶୁଣ ଦେଇ ମନ। ଯେତେବେଳେ ଅଧା ଗଢ଼ା ଶରୀର ମାନଙ୍କୁ ଖାଇ ଦେଇଛେ ଜାରା ରାକ୍ଷସୀ, ଆଉ ତାର ଗର୍ଭରୁ ଶିଶୁଟେ ଜନ୍ମ କଲା, ତାକୁ ଜରାସନ୍ଧ ବୋଲିକରି ନାମ ଦେଲା।
ହଁ ହଁ।
ଯୁଗ ପୁରୁଷ ତ୍ରିପୁର ବିଜୟ ଜରାସନ୍ଧ ନା ହେଲା।
ଦିଆଗଲା ଗୋ।
ଜାରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲା, ତାର ନାମ ହେଲା ଜରାସନ୍ଧ।
ହଁ ହଁ।
ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଥର ହରାଇଥିଲା।
ହଇ ଗୋ।
ତ ସେଇ ସମୟରେ କୃଷ୍ଣଙ୍କର ଭଉଣୀ ହଉଛନ୍ ସୁଭଦ୍ରା। ମୋର ଭାଇକୁ ଅନେକ ଥର ପରାସ୍ତ କରୁଛେ ଜରାସନ୍ଧ ବହିନୀ। ଆଉ ସୁଭଦ୍ରା କାଣା କଲେ? ଆଗ ସେହି କାଲେ ସୁଭଦ୍ରା ଜାଣ ମାତାଙ୍କୁ କଲେ ଦର୍ଶନ, ଶୁଣ ଶୁଣ। ଆରେ ଭାଇ ଜୁତିଆ ବ୍ରତ ସେହୁ କଲେ ପାଳନ, ଶୁଣ ଶୁଣ। ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଭାଇ ଜୁଇତା ଏହି ବିଧାନ, ଶୁଣ ଦେଇ କରି ମନ ସୁଜନେ, ଶୁଣ ଦେଇ ମନ, ଆଇ ଶୁଣ ଦେଇ ମନ। ଜରାସନ୍ଧ କବଳରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବା ପାଇଁ ମା ସୁଭଦ୍ରା ସର୍ବପ୍ରଥମେ ମା ଦୁର୍ଗାଙ୍କର ପୂଜା କଲେ, କାଷ୍ଠା ବ୍ରତଟେ କଲେ।
ହଁ। ହଇ ଗୋ।
ତାକୁ ଭାଇ ଜୁଇତିଆ ବୋଲି କରି କଲିଯୁଗରେ ସମସ୍ତେ ଭଉଣୀମାନେ ପାଳନ କରସନ୍।
ହଁ ହଁ। କରସନ୍।
ନିଜ ଭାଇଙ୍କ ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ସୁଭଦ୍ରା ଦୁର୍ଗାଙ୍କୁ ପୂଜା କରିଥିଲେ। ନନୀଲ ଜିତୁ ଧରୁଆ ନାମରେ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ମା ମହାଲକ୍ଷ୍ମୀ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ତାପରେ ମା।